ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତୁ ଭାଇମାନେ, ଷ୍ଟାର୍ଟ କରିବା ଗୋଟେ ସମ୍ପୂର୍ଣ୍ଣ ରହସ୍ୟମୟ ଘଟଣା। ହନୁମାନ ଆସି ସାହାଯ୍ୟ କରୁଛନ୍ତି ଅଯୋଧ୍ୟା ରାମ ମନ୍ଦିର ଟେକିବାରେ।
ସଭା କଲେଣି ଦେବତା। ପ୍ରତିଦିନ ଘଟୁଛି ଅଲୌକିକ ଘଟଣା। ରାମ ମନ୍ଦିରର କାମ ଯେତେ ଆଗଉଛି, ସେତେ ସେତେ ଚମତ୍କାର ହେଉଛି। ମନ୍ଦିର କାମରେ ଲାଗିଥିବା କାରିଗରଙ୍କୁ ରାତିରେ ସାହାଯ୍ୟ କରୁଛି କିଏ? ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ସ୍ୱର୍ଗରୁ ଗୁପ୍ତ ରୂପରେ ଆସିଲେ କି ହନୁମାନ ଓ ବିଭୀଷଣ? ହଁ ବନ୍ଧୁଗଣ, ଏହି କଳିଯୁଗରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଅପାର ଲୀଳା ଜାରି ରହିଛି ଏବଂ ଆହୁରି ମଧ୍ୟ ପ୍ରଭୁ ଶ୍ରୀରାମ ଏହି କଳିଯୁଗରେ ନିଜ ଭକ୍ତଙ୍କର ଦୁଃଖ ଶୁଣୁଛନ୍ତି ଏବଂ ସେମାନଙ୍କର ଦୁଃଖ ଦୂର ମଧ୍ୟ କରୁଛନ୍ତି। ଏଣୁ ଯଦି ପ୍ରଭୁ ଶ୍ରୀରାମଙ୍କର ଭକ୍ତଙ୍କ ଉପରେ ବିପଦ ପଡ଼େ, ତେବେ ପ୍ରଭୁ ଶ୍ରୀରାମଙ୍କର ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁ ହନୁମାନ ମଧ୍ୟ ଆସୁଛନ୍ତି। ଏବଂ ଏପରି କାହାଣୀ ଆପଣ ଆଗରୁ ଅନେକ ଥର ଶୁଣିଥିବେ, କିନ୍ତୁ ବନ୍ଧୁଗଣ, ଏବେ ମଧ୍ୟ ଆଖି ଆଗରେ ଏପରି ଅଲୌକିକ ଘଟଣାମାନ ଘଟୁଛି ଏବଂ ତାହା ପୁଣି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ଠାରେ। ସେଠାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବାରୁ ରାତିଦିନ ଶ୍ରମିକମାନେ କାମରେ ଲାଗି ପଡ଼ିଛନ୍ତି ଏବଂ ସେହି ଶ୍ରମିକମାନେ ହିଁ ପ୍ରତିଦିନ ଏମିତି କିଛି ଘଟଣା ଦେଖୁଛନ୍ତି ଏବଂ ତାହା ଅନୁଭବ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ଲାଗୁଛି କି ଯେମିତି ପ୍ରଭୁ ଶ୍ରୀରାମ ତାଙ୍କ ପାଖେ ପାଖେ ରହୁଛନ୍ତି ଏବଂ ପ୍ରଭୁ ହନୁମାନ ଭବ୍ୟ ଶ୍ରୀରାମଙ୍କର ମନ୍ଦିର ନିର୍ମାଣରେ ଆସୁଥିବା ସମସ୍ତ ବାଧାକୁ ଦୂର କରୁଛନ୍ତି। ତେବେ ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଅନୁଯାୟୀ ଯେତେବେଳେ ଭଗବାନ ଧରା ଅବତରଣ କରିଥାନ୍ତି, ସେ ପୃଥିବୀକୁ ଆସିବା ପୂର୍ବରୁ ପ୍ରଥମେ ତାଙ୍କ ବାହନ, ଭକ୍ତ ଏବଂ ସଖାମାନେ ଆସିଥାନ୍ତି। ଠିକ ଯେମିତି ପ୍ରଭୁ ଶ୍ରୀରାମ ସରୟୁ ନଦୀରେ ଦେହତ୍ୟାଗ କରିବା ପୂର୍ବରୁ ମାତା ସୀତା ଏବଂ ଭାଇ ଲକ୍ଷ୍ମଣ ଦେହତ୍ୟାଗ କରିସାରିଥିଲେ। ତେଣୁ ବନ୍ଧୁଗଣ, ପ୍ରଭୁ ଶ୍ରୀରାମ ଅଯୋଧ୍ୟାଠାରେ ସିଂହାସନରେ ବସିବା ପୂର୍ବରୁ ଅନେକ ଦେବୀ ଦେବତାମାନେ ଆସିବାର ଭକ୍ତମାନେ ଅନୁମାନ କରୁଛନ୍ତି। ଆଉ ଏବେ ଅଯୋଧ୍ୟାଠାରେ ଆସି ସଭା କଲେଣି ଦେବତାମାନେ ଏବଂ ସାରା ଅଯୋଧ୍ୟା ନଗରୀ ଏବେ ଶ୍ରୀରାମ ଶ୍ରୀରାମର ବାସ୍ନା ହେଉଛି ଏବଂ ପ୍ରଭୁ ଶ୍ରୀରାମଙ୍କର ପୁନଃ ଅଭିଷେକ ହେବାକୁ ଯାଉଛି। ତେଣୁ ଏମିତି ପୁଣ୍ୟ ଭରା ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ସ୍ୱର୍ଗରେ ଦେବତାମାନେ ମଧ୍ୟ ଚାହିଁ ବସିଛନ୍ତି ଏବଂ ଭିନ୍ନ ଭିନ୍ନ ରୂପ ଧାରଣ କରି ସେମାନେ ଅଯୋଧ୍ୟା ଭୂମିକୁ ଆସିବାକୁ ଲାଗିଛନ୍ତି ଏବଂ ମନ୍ଦିର କାର୍ଯ୍ୟରେ ଲାଗିଥିବା କାରିଗରଙ୍କୁ ରାତିରେ ସାହାଯ୍ୟ କରୁଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ରାମ ମନ୍ଦିର କାମ ଯେତେ ଆଗଉଛି, ସେତେ ସେତେ ଚମତ୍କାର ଦେଖିବାକୁ ମିଳୁଛି। ଯେଉଁ ବଡ଼ ବଡ଼ ପଥରକୁ ନେଇ ମନ୍ଦିର କାମ କରାଯାଉଛି, ତାହା ବିନା ମେସିନରେ ମଧ୍ୟ କାଟିବା ସମ୍ଭବ ନୁହେଁ। କିନ୍ତୁ ପ୍ରଭୁ ଶ୍ରୀ ରାମଙ୍କର କୃପାରୁ ଶ୍ରମିକମାନେ ସେଇ ପଥର ଗୁଡ଼ିକୁ ଅତି ସହଜରେ କାଟି ଦେଉଛନ୍ତି। ତେଣୁ କେଉଁ ଅଦୃଶ୍ୟ ଶକ୍ତି ଆସି ସେମାନଙ୍କୁ ସାହାଯ୍ୟ କରୁଛି ବୋଲି ସେମାନେ ନିଜେ କହୁଛନ୍ତି। ତେଣୁ ପ୍ରଭୁ ଶ୍ରୀରାମ ନିଜ ମନ୍ଦିରକୁ ନିଜେ ଗଢୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। 2024 ମସିହା ଜାନୁଆରୀ 22 ତାରିଖରେ ପୁଣ୍ୟଭୂମି ଅଯୋଧ୍ୟା ନଗରୀରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ମନ୍ଦିରର ଭବ୍ୟ ଉଦ୍ଘାଟନ ମଧ୍ୟ କରାଯିବ। ଏଥିସହିତ ପଣ୍ଡିତମାନେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ଏକ ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା ପାଇଁ ବିଶିଷ୍ଟ ମୁହୂର୍ତ୍ତ 22 ଜାନୁଆରୀ ମଧ୍ୟାହ୍ନ 12ଟା 29 ମିନିଟ 8 ସେକେଣ୍ଡରେ ଆରମ୍ଭ ହେବ। ଏହା 12ଟା 30 ମିନିଟ 32 ସେକେଣ୍ଡ ପାଇଁ ରହିବ। ଅର୍ଥାତ୍ ପ୍ରାଣ ପ୍ରତିଷ୍ଠା ପାଇଁ ମୋଟ 84 ସେକେଣ୍ଡ ଅତି କମ ମୁହୂର୍ତ୍ତ ରହିଛି। ଆଉ ପଣ୍ଡିତମାନେ 22 ଜାନୁଆରୀରେ ଯେଉଁ ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି, ତାକୁ ମହାକବି କାଳିଦାସ ନିଜର ପୂର୍ବକାଳ ମୃତରେ ସଞ୍ଜୀବନୀ ମୁହୂର୍ତ୍ତ ବୋଲି କହିଛନ୍ତି। ତେବେ ଏହି ମୁହୂର୍ତ୍ତର ବିଶେଷତ୍ୱ ହେଉଛି, କୌଣସି ବି ମୁହୂର୍ତ୍ତରେ ଦୋଷ ଉତ୍ପନ୍ନ କରୁଥିବା ପାଞ୍ଚ ବାଣ, ଅର୍ଥାତ୍ ରୋଗବାଣ, ମୃତ୍ୟୁବାଣ, ରାଜବାଣ, ଚୋରବାଣ ଓ ଅଗ୍ନିବାଣ ଭଳି କୌଣସି ବାଣ ସଞ୍ଜୀବନୀ ମୁହୂର୍ତ୍ତରେ ରହିନଥାଏ। ତେଣୁ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସଞ୍ଜୀବନୀ ମୁହୂର୍ତ୍ତଟିକୁ ବଛା ଯାଇଛି, ଯାହା ଉପରେ କୌଣସି ଅଶୁଭ ପ୍ରଭାବ ପଡ଼ିବ ନାହିଁ। ପ୍ରଭୁ ହନୁମାନ ଆସୁଛନ୍ତି ଏବଂ ନିଜ ଭଗବାନ ଶ୍ରୀରାମଙ୍କର ମନ୍ଦିର ନିରୀକ୍ଷଣ କରୁଛନ୍ତି। ହଁ ବନ୍ଧୁ, ଏହା ମୁଁ କହୁନି, ଏହା ସେଇ ଅଯୋଧ୍ୟା ମନ୍ଦିରରେ କାମ କରୁଥିବା ଲୋକମାନେ କହୁଛନ୍ତି। ତେବେ କଣ ସତରେ ପ୍ରଭୁ ହନୁମାନ ନିଜ ଆରାଧ୍ୟ ଶ୍ରୀ ରାମଙ୍କର ମନ୍ଦିର ନିରୀକ୍ଷଣ କରିବା ପାଇଁ ଆସୁଛନ୍ତି? ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ରାମ ମନ୍ଦିର ନିର୍ମାଣ ପାଇଁ 1200 ସ୍ତମ୍ଭର ଏକ ଡ୍ରଇଂ ପ୍ରସ୍ତୁତ କରାଗଲା ଏବଂ ଏହାପରେ ଆମେରିକାରୁ ଯନ୍ତ୍ରୀଙ୍କୁ ଡାକି ପ୍ରଭୁ ଶ୍ରୀ ରାମଙ୍କର ମନ୍ଦିରକୁ ଏକ ଭବ୍ୟ ରୂପ ଦେବା ପାଇଁ କୁହାଗଲା। ବନ୍ଧୁଗଣ, ଏହାପରେ ସେଇ ଯନ୍ତ୍ରୀ ଜଣଙ୍କ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଆସିଲେ। କିନ୍ତୁ ସେ ଆସିଲା ବେଳେ ଦେଖିଲେ କି ମନ୍ଦିର ପରିସରରେ ଏକ ଏପରି ଜାଗା ଥିଲା, ଯାହା ଉପରକୁ ବହୁତ ନରମ ଲାଗୁଥିଲା ଏବଂ ସେ ସଙ୍ଗେ ସଙ୍ଗେ ସେଠାରେ କାର୍ଯ୍ୟରତ ଲୋକମାନଙ୍କୁ ଡାକିଲେ ଏବଂ ସେଇ ସ୍ଥାନକୁ ଖୋଳିବା ପାଇଁ କହିଲେ। ବନ୍ଧୁଗଣ, ଯେତେବେଳେ ସେଇ ସ୍ଥାନଟି ଖୋଳାଗଲା, ସେଇ ସ୍ଥାନରୁ ଯାହା ବାହାରିଲା ତାହା ଦେଖି ସମସ୍ତଙ୍କର ହୋସ ଉଡ଼ିଗଲା। ବନ୍ଧୁଗଣ, ସେଇ ସ୍ଥାନରୁ ଜଳ ବାହାରିଥିଲା। କିନ୍ତୁ ମାଟି ଖୋଳିଲେ ତ ଜଳ ବାହାରିବ ନା। କିନ୍ତୁ ଯେତେବେଳେ ସେଇ ଜଳକୁ ନେଇ ପରୀକ୍ଷା କରାଗଲା, ସେତେବେଳେ ଜଣା ପଡ଼ିଲା କି ଏହା ପାଖରେ ଥିବା ସରୟୁ ନଦୀର ଜଳ ଥିଲା। କିନ୍ତୁ ବନ୍ଧୁଗଣ, ଆପଣ ବର୍ତ୍ତମାନ କହିବେ କି ଏଥିରେ କଣ ଆଶ୍ଚର୍ଯ୍ୟ ଅଛି? ସେଇ ନଦୀଟି ଯେହେତୁ ପାଖରେ ଥିଲା, ତାହାର ଜଳ ରାମ ମନ୍ଦିର ପାଖରୁ ବାହାରିବ। କିନ୍ତୁ ବନ୍ଧୁଗଣ, ପୂର୍ବରୁ ଲେଖା ଅଛି କି ସରୟୁ ନଦୀର ଜଳ ଦ୍ୱାରା ହିଁ ରାମ ମନ୍ଦିର ନିର୍ମାଣ ହେବ। ଯେତେବେଳେ ଏହା ସ୍ଥାୟୀ ବାସିନ୍ଦା ମାନେ ଜାଣିଲେ, ସେମାନେ ପ୍ରଭୁ ଶ୍ରୀରାମଙ୍କର ମାୟାକୁ ବୁଝିପାରିଥିଲେ। କିନ୍ତୁ ବନ୍ଧୁଗଣ, ଏହାପରେ ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ। ସେଇ ଜଳ ଅନବରତ ବାହାରିବାକୁ ଲାଗିଲା। ଯେତେବେଳେ ମନ୍ଦିରର କମିଟି ମାନେ ଏହା ଜାଣିଲେ, ସେମାନଙ୍କ ମନରେ ଚିନ୍ତା ଘେରିଗଲା କି ଯଦି ଏମିତି ସରୟୁ ନଦୀର ଜଳ ବାହାରିବ, ତେବେ ମନ୍ଦିର କାର୍ଯ୍ୟ ହୋଇପାରିବ ନାହିଁ ଏବଂ ମନ୍ଦିରର ମଜବୁତକୁ ନେଇ ମଧ୍ୟ ଶଙ୍କା ଉତ୍ପନ୍ନ ହେବାକୁ ଲାଗିଲା। ବନ୍ଧୁଗଣ, ଯେତେବେଳେ କାହାକୁ କିଛି ଉପାୟ ମିଳିଲା ନାହିଁ, ସେତେବେଳେ ସମସ୍ତେ ମିଶି ପ୍ରଭୁ ଶ୍ରୀରାମଙ୍କୁ ଡାକିଲେ, କାହିଁକି ନା ଯଦି ଏଇ ଜଳଧାରା ବନ୍ଦ ନ ହେବ, ତେବେ ମନ୍ଦିରର କାର୍ଯ୍ୟ ଆଗକୁ ବଢିପାରିବ ନାହିଁ। ବନ୍ଧୁଗଣ, ଏହାର ପରଦିନ କିଛି ଏମିତି ଘଟଣା ହେଲା, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତା ପରଦିନ ଯେତେବେଳେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ସରୟୁ ନଦୀର ଜଳ ଆଉ ବାହାରିଲା ନାହିଁ। ଏହା ଦେଖି ସେଠାକାର ଲୋକ ପ୍ରଭୁ ଶ୍ରୀରାମଙ୍କୁ ନମନ କରିଲେ ଏବଂ ଏହାପରେ ଶ୍ରୀରାମଙ୍କର ମନ୍ଦିରର କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଗଲା। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ କି ଏହା ପୂର୍ବରୁ ଯେଉଁ ରାମ ମନ୍ଦିର ଥିଲା, ତାହା ବାସ୍ତବରେ କିପରି ଦେଖାଯାଉଥିଲା, ଯାହାକୁ ବାବର ଭାଙ୍ଗି ବାବର ମସଜିଦ ତିଆରି କରିଥିଲା? ସେହି ମନ୍ଦିର ନିର୍ମାଣ କିଏ କରିଥିଲେ? ବନ୍ଧୁଗଣ, ଏହା ବାସ୍ତବରେ ଏକ ରହସ୍ୟମୟ କଥା ଅଟେ। ଏହି ବିଷୟରେ ନା ଆଜି ଯାଏଁ କିଏ କଥା ହୋଇଛି, ନା କିଏ ଏହି ବିଷୟରେ ଆପଣଙ୍କୁ ଜଣାଇଛି। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ କି ପୌରାଣିକ କାଳରେ କିଏ ରାମ ମନ୍ଦିର ନିର୍ମାଣ କରିଥିଲେ। ଭଗବାନ ଶ୍ରୀରାମଙ୍କର ଭୂମି ଅଯୋଧ୍ୟା ହଜାର ହଜାର ମହାପୁରୁଷଙ୍କର କର୍ମଭୂମି ରହିସାରିଛି। ଏହି ପବିତ୍ର ଭୂମି ହିନ୍ଦୁଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଏଠାରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଏହା ରାମ ଜନ୍ମଭୂମି ଅଟେ। ସେଥିପାଇଁ ବନ୍ଧୁଗଣ, ଏହି ରାମଭୂମିରେ ଏକ ଭବ୍ୟ ଶ୍ରୀରାମଙ୍କର ମନ୍ଦିର ମଧ୍ୟ ଥିଲା, ଯାହାକୁ ଭାଙ୍ଗି ଦିଆଗଲା। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ସେଇ ଭବ୍ୟ ମନ୍ଦିରଟିକୁ କିଏ ନିର୍ମାଣ କରିଥିଲେ ଏବଂ ସେଇ ଭବ୍ୟ ମନ୍ଦିରଟି କିପରି ଦେଖାଯାଉଥିଲା। ବନ୍ଧୁଗଣ, ଶାସ୍ତ୍ରରୁ ଜଣାପଡ଼େ କି ଭଗବାନ ଶ୍ରୀରାମଙ୍କର ଜନ୍ମ 5000 ଖ୍ରୀଷ୍ଟ ପୂର୍ବରୁ ହୋଇଥିଲା ଏବଂ ତାଙ୍କର ଜନ୍ମ ଚୈତ୍ର ମାସ ନବମୀ ତିଥିରେ ହୋଇଥିଲା, ଯାହାକୁ ଆମେ ରାମନବମୀ ଭାବରେ ପାଳନ କରୁଛେ। ଅଗଷ୍ଟ ମାସ 2003 ମସିହାରେ ବୈଜ୍ଞାନିକମାନେ କହିଲେ କି ଯେଉଁଠାରେ ବାବର ମସଜିଦ ଥିଲା, ସେଠାରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ଥିଲା। 2003 ମସିହାରେ ଯେତେବେଳେ ବୈଜ୍ଞାନିକମାନେ ସେହି ସ୍ଥାନରେ ଖୋଳାଖୋଳି କରିଲେ, ସେଠାରୁ ଅନେକ ସ୍ତମ୍ଭ ମିଳିଲା ଏବଂ ଶିବଙ୍କର ଏକ ମନ୍ଦିର ମଧ୍ୟ ମିଳିଲା। ଏହି କଥାରୁ ଜଣା ପଡ଼ିଲା କି ଯେଉଁ ସ୍ଥାନରେ ବାବରି ମସଜିଦ ଥିଲା, ସେହି ସ୍ଥାନରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ଥିଲା, ଯାହାକୁ ପରେ ବାବର ଆସି ଭାଙ୍ଗିଦେଲା ଏବଂ ସେଠାରେ ମସଜିଦ ତିଆରି କରିଲା। ତେବେ ବନ୍ଧୁଗଣ, ସେଇ ପୁରୁଣା ରାମ ମନ୍ଦିରକୁ କିଏ ନିର୍ମାଣ କରିଥିଲା? ବନ୍ଧୁଗଣ, ଥରେ ଉଜ୍ଜୟିନୀର ସମ୍ରାଟ ବିକ୍ରମାଦିତ୍ୟ ଦିନେ ଅଯୋଧ୍ୟାରେ ଆସି ପହଞ୍ଚିଥିଲେ। ବିକ୍ରମାଦିତ୍ୟ ଏହି ଭୂମିରେ ଅନେକ ଚମତ୍କାର ଅନୁଭବ କରିଥିଲେ। ଏହାପରେ ସେ ଆଖପାଖରେ ଥିବା ଯୋଗୀମାନଙ୍କୁ ଡାକି ପଚାରିଲେ ଏବଂ ସେଠାରୁ ସେ ଜାଣିବାକୁ ପାଇଲେ କି ଏହା ପ୍ରଭୁ ଭଗବାନ ଶ୍ରୀରାମଙ୍କର ଜନ୍ମଭୂମି ଅଟେ। ଏବଂ ଏହାପରେ ସେ ସେଇ ସାଧୁ ସନ୍ତଙ୍କର ସାହାଯ୍ୟରେ ସେଠାରେ ଏକ ଭବ୍ୟ ମନ୍ଦିର ତିଆରି କରିଥିଲେ, ଯାହା ପ୍ରଭୁ ଶ୍ରୀରାମଙ୍କର ଅଟେ। କିନ୍ତୁ ବନ୍ଧୁଗଣ, ପରେ ଯେତେବେଳେ ମୋଗଲମାନଙ୍କର ଆକ୍ରମଣ ଭାରତ ଉପରେ ହେଲା, ସେତେବେଳେ ସେ ଏହି ମନ୍ଦିରକୁ ଭାଙ୍ଗିଦେଲେ ଏବଂ ସେଠାରେ ବାବରି ମସଜିଦ ତିଆରି କରିଲେ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଯେତେବେଳେ ପୁନର୍ବାର ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ହେଉଛି, ଏହାର ତଦାରଖ କରିବା ପାଇଁ ପ୍ରଭୁ ହନୁମାନ ଆସୁଛନ୍ତି। ଏହି କଥା ସେଠାକାରେ ଥିବା ସ୍ଥାୟୀ ବାସିନ୍ଦାମାନେ କହୁଛନ୍ତି। ଯେଉଁ ମନ୍ଦିରକୁ ନିର୍ମାଣ ପାଇଁ ବର୍ଷ ବର୍ଷ ଲାଗି ଯାଇଥାନ୍ତା, ସେହି ମନ୍ଦିରଟି କିଛି ଦିନରେ ନିର୍ମାଣ ହେଇଯାଉଛି। ଏହା କିପରି ହେଉଛି?
ଏହା ପ୍ରଭୁ ହନୁମାନଙ୍କ ପାଇଁ ହେଉଛି, କାରଣ ପ୍ରଭୁ ହନୁମାନ ଆସି ନିଜ ଭଗବାନ ଶ୍ରୀରାମଙ୍କର ମନ୍ଦିର ନିର୍ମାଣରେ ସାହାଯ୍ୟ କରୁଛନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ପ୍ରଭୁ ଶ୍ରୀରାମଙ୍କର ଜଣେ ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ ଏବଂ ଭିଡିଓଟି ଗୋଟିଏ ଲାଇକ୍ କରିଦେବେ। ଜୟ ଜଗନ୍ନାଥ ବନ୍ଧୁଗଣ।